ପରି ମୃତ୍ୟୁକୁ ନେଇ ହୁଲୁସ୍ତୁଲ ଓଡ଼ିଶା। ଆଉ ଏହି ଘଟଣାକୁ ନେଇ ମନ୍ତ୍ରୀ ଅରୁଣ ସାହୁଙ୍କ ବହିଷ୍କାର ଦାବି କଲା କଟକ ବିଜେପି ମହିଳା ମୋର୍ଚ୍ଚା। ଆଜି କଟକ ଗୌରୀଶଙ୍କର ପାର୍କ ନିକଟରେ ପରିକୁ ନ୍ୟାୟ ମିଳିବା ଦାବିରେ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ମନ୍ତ୍ରୀ ଅରୁଣ ସାହୁଙ୍କ କୁଶପୁତ୍ତଳିକା ଦାହ କରାଯାଇଥିଲା।
ତଦନ୍ତ କରିବ ତାମାନେ ଅଲରେଡି
ପରୀର ନିରୀହ ଜୀବନକୁ ନେଇ ନିଜକୁ ନିର୍ଦ୍ଦୋଷ କହୁଥିବା ବ୍ୟକ୍ତି ହେଉଛନ୍ତି ଅରୁଣ ସାହୁ। ଏନେଇ ସିଧାସଳଖ କହିଛି ବିଜେପି।
ରଶ୍ମିରେଖା ଦାସ, ରାଜ୍ୟ ସମ୍ପାଦିକା, ବିଜେପି ମହିଳା ମୋର୍ଚ୍ଚା। ନିଶ୍ଚିତ ଭାବରେ ଆପଣମାନେ ଗତକାଲିଠାରୁ ଜାଣିଥିବେ ଯେ ଯେଉଁଭଳି ଭାବରେ ଭାରତୀୟ ଜନତା ପାର୍ଟିର ମହିଳା ମୋର୍ଚ୍ଚା ଡାକରା ଦେଇଥିଲା ଯେ ଏ କଥାକୁ ନେଇକି ପୁରା ପଲ୍ଲୀରେ ପହଞ୍ଚିବ ଏବଂ ମନ୍ତ୍ରୀ ଅରୁଣ ସାହୁଙ୍କର ଇସ୍ତଫା ଦାବି କରିଥିଲା ବିଜେପି ମହିଳା ମୋର୍ଚ୍ଚା, ସେଇଭଳି ଭାବରେ ଆଜି କଟକ ଜିଲ୍ଲାର ବିଜେପି ମହିଳା ମୋର୍ଚ୍ଚା ତରଫରୁ ଆଜି ଅରୁଣ ସାହୁଙ୍କର ଇସ୍ତଫାକୁ ଆମେ ଏଇଠି ଦାବି କରୁଛୁ। ସିବିଆଇ ତଦନ୍ତ କରାଯାଉ, ପରିକୁ ନ୍ୟାୟ ମିଳୁ, ଏଇ କଥାକୁ ମହିଳା ମୋର୍ଚ୍ଚା ଆଗକୁ ନେବ ଏବଂ ଯଦି ମନ୍ତ୍ରୀ ଇସ୍ତଫା ପ୍ରଦାନ ନ କରନ୍ତି ତାହେଲେ ଏ ଲଢ଼େଇ ରାଜରାସ୍ତାରେ ହେବ। ପରୀ କେବଳ ଅଶୋକ ସାହୁଙ୍କର ଝିଅ ନୁହେଁ, ପରୀ ହେଉଛି ଆମ ସମସ୍ତଙ୍କର ଝିଅ।
ରାଜ୍ୟରେ ଏହି ଘଟଣା ଏବେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ସେ ଯାହା ଫୋନ୍ କଲ୍ରେ କହିଥିଲେ, ସେଥିରୁ ସ୍ପଷ୍ଟ ବାରି ହେଉଛି ଯେ ଏହି ମାମଲାରେ ସେ କେତେ ଭାଗିଦାର। ତେବେ ପୋଲିସ ତାଙ୍କ ଚାପରେ ଚାପି ହୋଇଯାଉଛି। ଶୀଘ୍ର ତାଙ୍କୁ ମନ୍ତ୍ରୀ ପଦରୁ ହଟାଯାଉ ବୋଲି ଦାବି କରିଛି ବିଜେପି। କଟକରୁ ଗୁରୁଦତ୍ତ ମହାନ୍ତିଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।